ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହଉଛେ ସଣ୍ଡେ, 12 ତାରିଖ। ତ ସମସ୍ତେ କହେସନ୍ କି ତୁମେ ଖାଲି କେନକେ ଗୁଟେ ଗଲେ ବୁଲି ଚାଲି ଭିଡିଓ ବନାସୁ, ଆଉ ଘରେ ଥିଲେ କାଣା କାଣା କରୁଛୁ ଏନି ବନଉ ବୋଲସନ୍। ତ ଆଜି କାହିଁ ବୁଲି ଚାଲି ଯିବାର, ଆଜି ଘରେ ଅଛେ। ଆଉ ହେନ୍ତା ଘରେ ଥିଲା ମାନେ ସକାଲୁ ରାତ ତକ୍ ମୁଇଁ କାଣା କରୁଛେଁ, ଏଟା ମାତ୍ର ଦୁଇଟା ନ ଭିଡିଓ ମୁଇଁ ଛାଡ଼ିଛେ, ଆଉ ଏଇଟା 3 ନମ୍ବର ଭିଡିଓ ଏ। ତ ଆଉ ଇଚ୍ଛା ବି ହେଲା ଆପଣମାନଙ୍କର ସାଙ୍ଗେ କିଛି ଆଜ୍ କଥା ହେବାର୍ ଲାଗି। ତ ମୋର୍ ଫାର୍ଷ୍ଟ ବ୍ଲଗ୍ରେ ଯେନ୍ତା ଆପଣମାନଙ୍କର ସାଙ୍ଗେ କଥା ଲାଗିଥିଲି, ତାପରେ ମୋର୍ ଗୁଟେ Q&A video ଆସିଥିଲା, ସେଥି ବି କିଛି କଥା ହେଇଥିଲି। ଲେକିନ୍ ଆଜ୍ ହେନ୍ତା କିଛି ଭଲ୍ ମାନେ କିଛି ପ୍ଲାନିଂ ନି ନ ଆଜ୍ କରବାର୍। ତ ମାନେ କିଛି କରବାର୍ ପ୍ଲାନିଂ ଆସି ବି ଯିବା ହଠାତ୍, ତ ଏବେ କିଛି ଜଣା ନାଇଁନ ହେନ୍ତା। ତ ଏବେ ସକାଳ ପାଇଛି, ଏଇଟା ଗାଧି ବୁଡ଼ି କରି ରେଡ଼ି ବି ହେଇଗଲିନ, ଆଉ ଘରେ ଅଛେ ମୁଇଁ। ତ ଆଦେ ଚାହା ଅଛି, ଚାହା ଟିକେ ଟିକେ ପିଇମା ଆଉ ଆପଣମାନଙ୍କର ସାଙ୍ଗେ କଥା ହେମା। ତ ସମସ୍ତେ ପହେଲା କେନ୍ତା ଅଛ କମେଣ୍ଟ କର। ଆଉ ମୋର୍ ତ 1K ହେଇଯିବା, I think 932 ଆଡ଼କେ ସବସ୍କ୍ରାଇବ୍ ହେଲାନ। ତ ଜଲ୍ଦି ଜଲ୍ଦି 1K କରିଦିଅ ଭାଇ ଟିକେ। ସମସ୍ତେ ଭିଡିଓ ଦେଖସନ୍, ବାକି ସବସ୍କ୍ରାଇବ୍ କାହିଁ ନି କରନ୍ କି ଜାଣେ। ତ ଏବେ ଇଟା 9 ପାଖାପାଖି ବଜିଛେ। ଦେଖୁଁ ଆଗକେ ଫେର୍ କାଣା କାଣା ହେବା, ଭିଡିଓରେ ଯୁଡ଼ି ରହୁନ୍। ଆଉ ଆଜି ସକାଲ ପାଇଛି ଏଇଟା, ସକାଲୁ ରାତ ତକ୍ କାଣା କାଣା ହଉଛି ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରମି। ଚାହା ପିଇ ତ ସାରିଦେଲି। ତ ଏବେ ଏଇଟା ଯୋଉ ଆଜି ସଣ୍ଡେ, କାହିଁନି ଯେ ଘରେ ଅଛେ ବେଲେ ଯୋଉ ମାର୍କେଟ ଆଡ଼ୁ ଟିକେ ଆଏମା, ମତଲବ କି ବାବା ନାଇଁ ନ, ମା ଯାଇଛେ କେନ୍ ଆଡ଼େ ଗୁଟେ। ତ ଯୋଉ ମାର୍କେଟ ଆଡ଼ୁ ପଇସା ପତ୍ର ଦେଇ ଦେଇଛେ ଯେ କାଣା କାଣା ଘିନି ଆନବୁ ବୋଲି, ଯୋଉ ଯିମା ଏବେ ମାର୍କେଟ ଆଡ଼ୁ ଆଏମା, ତାପରେ ଫେର୍ ଘରର କିଛି କାମ ଥିବା ଦେଖମା। ତ ଏଇଟା ମାର୍କେଟ ଆଡ଼ୁ ଭିଲ୍ ପଲେଇ ଆସଲି ନ ମୁଇଁ ଆଦେ ନେଇ ନୂଆ କରି। ତ ଯୋଉ ଏବେ ମାକେ ଦେମା, ରନ୍ଧା ବଢ଼ା କରବା। ଆଉ ଆଜି ବହୁତ ସାରା ସରପ୍ରାଇଜ୍ ଅଛି ଆପଣମାନଙ୍କର ଲାଗି, ବହୁତ ସାରା। ବେଲେ ଏବେ ମାର୍କେଟ ଆଡ଼େ ଗଲି ବେଲେ ହିଁ ଫୋନ୍ କଲ୍ରେ ବାତ ହେଇଛେ। ତ ଭିଡ଼ିଓରେ ଯୁଡ଼ି ରହୁନ୍, କାଣା କାଣା ଯେ ଆପଣମାନଙ୍କୁ ବତାମି। ହ୍ୟାଲୋ, ତ ଯେନ୍ ସରପ୍ରାଇଜ୍ କହୁଥିଲି ସେଟା ଫାଇନାଲି ଆସିଯାଇଛନ୍ ସେମାନେ। ଆଉ ଆମର୍ ଗାଁରେ ଯେନ୍ କଂସ ଦରବାର ହଉଥିଲା ସରସ୍ୱତୀ ପୂଜାର, ଆପଣମାନେ ତ ଦେଖିଥିଲେ ଆଉ ବହୁତ ଭଲ ପାଇବାର ଦେଇଥିଲେ। ତ ସେ କଂସ ମହାରାଜ ଆଦେ ଆସିଛନ୍ ଆଜି ଆମର୍ ଘରକେ, ଆଉ ବହୁତ ଖୁସ୍ ଲାଗୁଛେ। ତ ତାହାକୁ ପଚରାମା ଆସୁନ୍ କାଣା କାଣା ଏ ବିଷୟରେ। ତ ଆଜ୍ଞା କହୁନ୍, ଆସିକରି କେନ୍ତା ଲାଗୁଛେ?
ନମସ୍କାର ସମସ୍ତଙ୍କୁ, ଜୁହାର। ମୁଇଁ କଂସ ଅଭିନେତା ସଦାନନ୍ଦ ସାହୁ। ବହୁତ ଏଇଟା ରିସେଣ୍ଟଲି ଆମେ ଆସିଛୁ ସମ୍ବଲପୁର ଆଲୋକ ଭାଇ ଘରକେ। ଆଉ ଏଥର ଆମେ କରୁଥିଲୁ ପଣ୍ଡ୍ରିରେ କଂସ ଦରବାର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ। ବହୁତ ଭଲ ଲାଗଲା। ପଣ୍ଡ୍ରିର ସମସ୍ତଙ୍କୁ ଆଉ ଥରେ ମୋର ନମସ୍କାର, ସବୁ ଭାଇ ବହେନ ମା ଭଉଣୀ ସମସ୍ତଙ୍କୁ। ଆଉ ମୋତେ ବହୁତ ଭଲ ପାଇବା ଦେଲେ। ଆଉ ସେ ଗାଁର ମହଲ, ସେ ଗାଁର ଦୃଶ୍ୟ, ସମସ୍ତଙ୍କର ଭଲ ପାଇବା ମୋତେ ବହୁତ ଆନନ୍ଦିତ କଲା। ମୋତେ ପୁରା ବର୍ଷେଟେ ଫେର ଝୁର୍ମି ବାଗି ଲାଗୁଛେ। ଫେର କେବେ ଫେର ଭେଟ ହେମା ଆପଣମାନଙ୍କର ସାଙ୍ଗେ, ଫେର ଥରେ ମଜା କର୍ମା। ସେ ଭଗବାନ ସେ ସୁଯୋଗଟା ଦଉନ୍ ବୋଲିକିରି ମୁଇଁ ଆଜି କାମନା କରୁଛେଁ।
ଆମକୁ ବି ବହୁତ ଭଲ ଲାଗଲା ଆପଣଙ୍କର ଅଭିନୟ ଦେଖିକରି, ଆଉ ଗାଁ ଲୋକେ ସମସ୍ତେ ବି ଖୁସ୍ ଥିଲେ।
ବହୁତ ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗଲା। ଠିକ ଅଛି, ଆପଣମାନଙ୍କୁ ଟିକେ ଖୁସି କରବାର୍ ଲାଗି ଆଲୋକ ଭାଇ କହୁଛନ୍ ଗୋଟେ ଛୋଟିଆ ସଂଳାପଟେ କହ ବୋଲିକିରି।
ହଁ, ନିଶ୍ଚୟ, ନିଶ୍ଚୟ।
ଛୋଟିଆ ଡାୟଲଗଟେ ମୁଇଁ କହୁଛେଁ।
ହଁ।
ଆଉ ତାରପରେ ଫେର ଭେଟ ହେମା। ଅଦ୍ୱିତୀୟ ଯୋଦ୍ଧା ମୁହିଁ ଏ ମହୀମଣ୍ଡଳେ, ବାହୁବଳେ ଜିଣିଅଛି ଅନେକ ରାଜନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା, ରୁଦ୍ର କୃପା ବଲେ ସମସ୍ତ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ଯେ ମୋର।
ବହୁତ ବଢ଼ିଆ ଲାଗଲା, ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ତ ଆଜ୍ଞା ମାନେ ଆସିଲେ, ଆଜ୍ଞା ଆଉ ତାଙ୍କର ଫ୍ୟାମିଲି ସମସ୍ତେ ଆସିଛନ୍ ଆମର୍ ଘର୍, ଖାଇ ପିଇ ବି ଆମର୍ ଘର୍ ନେ ସାରି ଦେଲୁନ। ଆଉ ଏବେ ଫେର୍ ପଲାବେ, ତ ଫେର୍ କେବେ ଆସବେ ଯେ ସେଟା ୱେଟ୍ କରିଥିମୁ ଆମେ। ଆଉ କହୁଛନ୍ ଆଜ୍ଞା ବି ଫେର୍ ଆସ୍ମୁ ବୋଲି।
ସିଓର, ଫେର ଥରେ ଆସମୁ। ଏଟା ଆଲୋକ ଭାଇ ଘରକେ ଆସିଛୁ ସମ୍ବଲପୁର।
ଆଉ ଭଲ
ତାଙ୍କର ମା ସାଙ୍ଗେ ବି ଭେଟ ହେଲୁ।
ଆଉ ମାକେ ବି ଟିକେ ଦେଖୁନ୍, ଆମର ମହାରାନୀକେ ବି ଟିକେ ଆଲୋକ ଭାଇ
ହଁ, ଟିକେ ଦେଖେଇଦେବେ। ଦେଖେଇଦେମି, ବ୍ୟାକ୍ କ୍ୟାମେରା।
ଆଉ ତାରପରେ ଫେର୍ ଆମେ ଟାଇମ୍ ହେଲାନ, ସମ୍ବଲପୁରରୁ ବାହାରମୁ ଏବେ। ଆମେ ଯିମୁ କାହିଁ କନକତୁରା, ଇନୁ ହେଲେ ଫେର୍ 100 କିଲୋମିଟର। ନମସ୍କାର। ସ୍ପିଡରେ ନାଇଁ, ମୁଇଁ ହେଲେ ଚାହୁଁଛେ ଆଲୋ। ପୁରା ତମର ନିମନ୍ତ୍ରଣ ଦେଇ ଆଇଲୁ ଆମେ, ନେଇ ଆଇଛୁ। ଆଉ ଦିନେ ଆସୁନ୍, ଆମେ ତମର ଆସୁନୁ, ଗୋଟେ ତମର ଘରକେ ଆଇଲା ଲେଖେ ନୁଆ କାଇଟା କାଣା ଗୋଟେ ଯେହେତୁ ଯେନ ରହୁଛୁ ନାଇଁ କେ?
ହଁ।
ଠିକ ଅଛି, ଆମେ ବାହାରସୁଁ।
ଆମର ଘର ତ ଯାହା କହିଲେ ହିନ୍ଦୀ।
ହଁ, ଭଗବାନ ସମସ୍ତଙ୍କର ମଙ୍ଗଳ କରୁନ୍, ଆଉ କାଁ କର୍ମା ନାଇଁ କି? ଫେର୍ ଭେଟମା କେଡ଼େ ମାନେ ଭାଗ୍ୟ ଥିଲା ଯେ ଏଟା ନୂଆ ସମ୍ପର୍କଟେ ଆମର ହେଲା।
ହଁ ଗୋ, ସବୁଦିନକେ ରହିବା ଏଇଟା।
ହଁ, ଠିକ ଅଛି, ବାହାରୁଛୁ।
ହଁ।
ଫେର୍ ଫୋନ୍ କରମି ଗଲେ ପହଞ୍ଚିଲେ।
କଂସ ମହାରାଜ ଆଉ ତାକର ଫ୍ୟାମିଲି ସମସ୍ତଙ୍କୁ ଲମ୍ବେଇ ଲୁମା ଦେଲୁନ। ଆଉ ଏଇଟା ଆମେ ଘରକେ ଯାଉଛୁ ଆଦେ। କେନ୍ତା ଲାଗଲା ମା?
ବଢ଼ିଆ ଲାଗଲା ରେ ବାବୁ।
ମାନେ ଆମେ କିନି ଆମର୍ ଗାଁ ନେ ସେ କଂସ ଦରବାର ଯେନ୍ ହଉଥିଲା ସରସ୍ୱତୀ ପୂଜା ନେ ତାକର ସାଙ୍ଗେ ମିଶିଥିଲୁ ଆଉ ବହୁତ ଖୁସ୍ ଲାଗିଥିଲା। ସେଥିଲାଗି ସେମାନେ କହିଥିଲେ ଯେ ଯେଭେ ସମ୍ବଲପୁର ଯିମୁ ଆମେ ଭେଟ ହେମୁ କହିଥିଲେ। ଆଉ କି ନୂଆ ଚିହ୍ନା ଲେଖେ ନି ଲାଗଲା, ଆଉ ବହୁତ ଦିନ ଆମର ସମ୍ପର୍କଟା ଅଛି ଲେଖେ ଲାଗଲା। ଆଉ ତାକର ମାନେ ରିଆକ୍ସନ୍ ବି ଦେଖିକରି, ତାକର କଥାବାର୍ତ୍ତା ଶୁନିକରି ବି ଆପଣମାନେ ଜାନିପାରୁଥିବେ କେତେ ଖୁସ୍ ଲାଗଲା ଯେ। ତ ଯୋଉ ଫେର୍ ଏବେ ଟିକେ ରେଷ୍ଟ କର୍ମା, ଖାଇ ପିଇ ସାରିଥିଲୁ ଏଇଟା ଆଉ କଥାବାର୍ତ୍ତା ଲାଗୁଥିଲୁ। ଆଉ ଫେର୍ ଇଭିନିଂରେ କାଣା କାଣା ହେବା ଯେ ଆପଣମାନଙ୍କୁ ଦେଖାତେଲ୍ ଯିମି।
A few hours later.
Hello, good evening. ଆଉ ଏଇଟା ମୁଇଁ ଫେର୍ ଶୁଇକରି ଫେର୍ ଫ୍ରେଶ୍ ହେଇଗଲିନ। ଆଉ ଯେନ୍ତାକି କହିଥିଲି ଆପଣମାନଙ୍କୁ ବାକିଟା ସବୁ ଇଭିନିଂରେ ଦେଖାମି ବୋଲି, ତ ବିଷ୍ଣୁ ଆସିଗଲେନ ଆଦେ ଆମର୍ ଘରକେ ଏବେ। ଆଉ ଏବେ ବିଷ୍ଣୁ ସାଙ୍ଗେ ତ ମାର୍କେଟ ଆଡ଼େ ଟିକେ ଯାଉଛୁଁ। ଆଉ କାଣା କାଣା କର୍ମୁ ସେଟା ତ ସରପ୍ରାଇଜ୍ ଅଛି, ସେନ୍କେ ଗଲେ ଆପଣମାନେ ଜାନିପାରବେ। ଆଉ ଆଗକେ ବହୁତ କାମ କିଛି କରବାର ଅଛି ବିଷ୍ଣୁ ସାଙ୍ଗେ ଆମର, ସେଟା ଧୀରେ ଧୀରେ ଆପଣମାନଙ୍କୁ ବତାତେଲ୍ ଯିମି। ତ ଏବେ ଯାଉଁ ମାର୍କେଟ ଆଡ଼େ। ଆମର୍ କାମ ଯେନ୍ଟା ଥିଲା ସବୁ ସରଲା, ପ୍ରିଣ୍ଟିଂ କରବାର୍ ଲାଗି ଦେଇଛୁଁ, ଆଉ କିଛି ଅନଲାଇନ୍ କାମ ହେନ୍ତା ଥିଲା। ତ ଯେନ୍ଟା ବି ହେବା ଆପଣମାନଙ୍କୁ ଯେତେବେଲେ ହେଇପାରବା ସେତେବେଲେ ବତାମୁ, ସେ କିଛି ସରପ୍ରାଇଜ୍ ଅଛି। ତ ଯୋଉ ଏବେ ଘର ଯିମା। ତ ଆମର୍ କାମ ଯେନ୍ଟା ଥିଲା ମାର୍କେଟ ଆଡ଼େ ସେଟା କରିକରି ପଲେଇ ଆସ୍ଲୁନ, ଆଉ ଘରେ ବିଲଟା ଟିକେ ସବୁ କିଛି ସେ ତାର ବିଷୟରେ ଦେଖିଦେଲୁନ ଆମର୍ କାମର। ଆଉ ଏବେ ମା କହୁଛେ ଯୋଉ ଚପଲ ଘିନି ଯିମା ବୋଲୁଛେ, ତ ତାହାକେ ଟିକେ ବିଷ୍ଣୁକେ ଛାଡ଼ିଦେମି ତାକର୍ ଘର୍ ନ, ଆଉ ଫେର୍ ମା ସାଙ୍ଗେ ଚପଲ ଘିନି ଘୁନା କରି ଆଇମୁ। ଆଉ ସେ କଂସ ମହାରାଜ ଏବେ ଫୋନ୍ କରିଥିଲେ କି ପହଞ୍ଚିଲୁ ନ ବୋଲି, ତ ଫେର୍ ଆମେ ଫେର୍ ଯିମୁ ଇଏ କହିଲି ବୋଲେ ହଁ ହଁ ଆସବ କହୁଛନ୍। ତ ଯୋଉ ଏବେ ଯିମା, ମା ଲାଗି ଚପଲ ଆନମା, ଆଉ ଫେର୍ ଦେଖମା ଆଗକେ। ମାର୍କେଟରେ ବୁଲି ବୁଲି ପୁରା ଏବେ ଅନ୍ଧାର ହେଇଗଲାନ ଆଦେ। ଆଉ ଆମର୍ କାମ ତ ସବୁ ସରିଗଲା, ବିଷ୍ଣୁ ତାକର୍ ଘର୍ ପଲାଲେ। ଆଉ ମା ସାଙ୍ଗେ ଏବେ ଏଇଟା ତା ଲାଗି ଚପଲ ଘିନି ଯାଇଛୁଁ, ଚପଲ ଛିଡ଼ିଗଲାନ କହୁଛେ ବେଲେ, ତ ଏବେ ଏଇଟା ଚପଲ ଘିନି ଯାଇଛୁଁ, ତାପରେ ଏତ୍କେ ଯିମୁ ଫେର୍ ଘର୍। ଚପଲ ଘିନିକରି ଆନଲା ଆଦେ, ତ ଯୋଉ ଏବେ କାଣା କାଣା ଗୁଟେ ଖାଏମା ନାସ୍ତା। ତ ଏଇଟା ଆମେ ଫେର୍ ଘରକେ ପଲେଇ ଆସ୍ଲୁ ଆଦେ, ବୁଲି କରି ଖାଇ ପିଇ କରି ମା ଲାଗି ଚପଲ ଆନିକରି। ଆଉ ବିଷ୍ଣୁ ସାଙ୍ଗେ ଗୁଟେ ଭଲ୍ କାମ କରବାର୍କେ ଯାଉଛୁଁ ଆଗକେ, ଯେନ୍ଟା ବି ହେବା ଆପଣମାନଙ୍କୁ ଇନଫରମେସନ୍ ଦେମି ଆଉ ଆଗକେ ବ୍ଲଗ୍ ମାନେ ବନେଇ କରି। ଆଉ ଭଲ୍ ଲାଗଲା ଆଜିର୍ ଦିନଟା, ବେଶୀ ଲମ୍ବା ଭିଡିଓ ନି ଥାଇ, ହେଲେ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ନା ମା, କହ।
ବଢ଼ିଆ ଲାଗଲା। ଆଜ କଂସ ରାଜା ଘରେ ଆସିଥିଲେ ଦୁଇ ଜଣ, ଆଉ କହିଲେ କି ଦୁଇ ମା ପୁଅର ପ୍ୟାର ବହୁତ ବଢ଼ିଆ ଅଛି ବୋଲି କହିଲେ ବୋଲେ ବହୁତ ଖୁସି ଲାଗଲା ଶୁନିକରି।
ଆଉ ଫେର୍ ଆସିଲେ ଫେର୍ କେନି ଗୁଟେ ଭିଡିଓ ବନେଇ ଯିମା, ସମ୍ବଲପୁର ଆଡ଼େ ବୁଲମା କହୁଛନ୍। ଆଉ ଭଲ୍ ଲାଗଲା, ତ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭିଡିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡିଓ ଆମର ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟ ହେମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।